ନବୀନଙ୍କର ନୂଆ ଟିମ୍ରେ ସାମିଲ ହେବେ ଅନନ୍ତ ଦାସ। ଆସନ୍ତୁ ଶୁଣିବା ଅନନ୍ତ ଦାସ କ'ଣ ରଖିଛନ୍ତି ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ଡାକିବାରୁ ମୁଁ ଆସିଥିଲି, ତାଙ୍କୁ ଦେଖା କଲି ଏବଂ ତାଙ୍କର ଶୁଭେଚ୍ଛା ନେଲି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଅନୁସାରେ କାମ କରିବେ, ଜନସାଧାରଣଙ୍କ କାମ କରିବେ ଏବଂ ଦୀର୍ଘଦିନ ଅଭିଜ୍ଞତାକୁ ସେଥିରେ ମୋର ପାଥେୟ କରି ଆଗେଇ ଚାଲିବି।
ସାର୍, ଆପଣ ମନ୍ତ୍ରୀ ହେବାକୁ ଯାଉଛନ୍ତି?
କେଉଁ ବିଭାଗ କଥା କିଛି କଥାବାର୍ତ୍ତା ହେଇନି, ଯାହା ମୋତେ ମୁଖ୍ୟମନ୍ତ୍ରୀ ଦେବେ ମୋର କିଛି ଆପତ୍ତି କରିବେ।
ମୁଖ୍ୟ ସଚେତକ ପଦରେ ଥିଲେ, ଏବେ ମନ୍ତ୍ରୀ ପଦ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି, ଦାୟିତ୍ୱ ଦେବାକୁ ଯାଉଛନ୍ତି, ଭରସା କରିଛନ୍ତି, ତାକୁ କିଭଳି ରିଆକ୍ଟ କରିବେ ଆପଣ?
ଯାହା ମୁଖ୍ୟ ସଚେତକ ହିସାବରେ ଲୋକଙ୍କ ସେବା କରିବା ଯେଉଁ ସୁଯୋଗ ମିଳିଲା, ତା ଅପେକ୍ଷା ଅଧିକ ସୁଯୋଗ ମିଳିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅତି ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି କି?
ଇସ୍ତଫା ଦେଇସାରିଲୁଣି।
କିଭଳି ରହିବ 2019 ଟାର୍ଗେଟରେ? 2019 ରହିଛି, କିଭଳି ଆପଣ କାମ କରିବେ ସରକାର?
ସେଟା ତ ନିଶ୍ଚୟ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ପାଖରେ ତ ଅଛୁ, ଯିବାର ନାହିଁ, ତାକୁ ଆହୁରି ଅଧିକ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଚେଷ୍ଟା କରାଯିବ।
ସାର୍, ଆପଣ କେବଳ ମନ୍ତ୍ରୀ ହେବେ?
ଆଉ
ଆମେ ଭାବୁଲୁ କାଳେ ବାଚସ୍ପତି ହେଇଯିବେ।
ବାଚସ୍ପତି ମୁଖ୍ୟମନ୍ତ୍ରୀ ଯିଏ ମନ୍ତ୍ରୀ ହେବ ସେ ବାଚସ୍ପତି ହେବନି, ଯିଏ ବାଚସ୍ପତି ହେବ ସେ ମନ୍ତ୍ରୀ ହେଇପାରିବନି।